ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚିତଉ ଅମାବାସ୍ୟା ଉପଲକ୍ଷେ ଚିତଉ ପିଠା ପ୍ରସ୍ତୁତ କରିବା। ବହୁତ ହି କମ୍ ସମୟରେ ଏଇଟା ବନିଯାଇଥାଏ ଆଉ ଏ ଅମାବାସ୍ୟାରେ ଏହା ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି ମଧ୍ୟ ହେଇଥାଏ। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ କପ୍ର ଅରୁଆ ଚାଉଳ ନେଇଯିବା ଆଉ ସେଥିରେ ମୁଁ 3-4 ଥର ଧୋଇ ଦେଇଛି। ତାପରେ ପାଣି ଦେଇକି 4ରୁ 5 ଘଣ୍ଟା ପାଇଁ ଭିଜେଇକି ରଖିଦେଇଛି। ଯେତେ ସୁନ୍ଦର ଭାବରେ ଚାଉଳ ଭିଜିବ, ସେତିକି ସଫ୍ଟ ଆଉ ଟେଷ୍ଟି ପିଠା ମଧ୍ୟ ହେବ। ତ ଏବେ ଦେଖନ୍ତୁ, ଚାଉଳ ଏଇଠି ଭିଜି ସାରିଲାଣି। 4ରୁ 5 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି। ପାଣି ସବୁକୁ ବାହାର କରିନେବା। ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆମେ ଏ ଚାଉଳକୁ ଦେଇଦେବା, ମାନେ ଆମେ ଚାଉଳଟା ଏବେ ବାଟିବା। ସେଥିରେ ଦେଇଦେବା ଗୋଟେ କପ୍ର ନଡ଼ିଆ। ମୁଁ ଏଠି ଗୋଟେ କପ୍ର ଅରୁଆ ଚାଉଳ ପାଇଁ ଗୋଟେ କପ୍ର ନଡ଼ିଆ ନେଇଛି। ହାଫ୍ କପ୍ର କ୍ଷୀର ଦେବା। ଯଦି କ୍ଷୀର ନାହିଁ ତ ସ୍କିପ୍ ମଧ୍ୟ କରିପାରିବେ। ଆଉ ଦହି ଏଠି ଦେଇଦେବା। ଏଇଟା ଦେଖନ୍ତୁ, ଘରୁଆ ଦହିଟା ପୁରା ବନିଛି, ପୁରା ଫ୍ରେଶ୍ ଅଛି ଆଉ ଫ୍ରେଶ୍ ଦହି ହିଁ ନେବାକୁ ଚେଷ୍ଟା କରିବେ। ତ ଦହି ଏଠି 2 ଚାମଚ ଦେଇଦେଇଛି। ଟିକେ ମିଠା ପାଇଁ, ଟିକେ ମିଠା ରହିଲେ ମଧ୍ୟ ଏଇଟା ଟେଷ୍ଟ ଲାଗିବ। ଆମେ ସେଥିରେ ଚିନି ଦେଇଦେବା। ଚିନି ମୁଁ ଏଠି 2.5 ଚାମଚ ନେଇଛି। ଚିନିର ମାତ୍ରା ଆପଣ କମ୍ କିମ୍ବା ବେଶୀ ମଧ୍ୟ କରିପାରିବେ। ତ ଏବେ ଆମେ ତାକୁ ଚିକଣ କରିକି ବାଟି ନେଇ ଆସିବା। ଏଇଠି ଦେଖନ୍ତୁ, ବାଟିବାଟା ମଧ୍ୟ ଆମର ଏଠି ରେଡ଼ି ହେଇଗଲାଣି। ଆଉ ଟିକେ ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ହାତରେ ତାକୁ ଗୋଳେଇ ଦେବା, ତାକି ସେ ଭଲରେ ସବୁ କିଛି ଜିନିଷ ମିଶିଯିବ। ଆଉ ଏମିତି କଲେ ସେ ପିଠା ମଧ୍ୟ ଟିକେ ଅଧିକ ସଫ୍ଟ ହେଇଯିବ। ତ ଏଇ ପ୍ରୋସେସଟା ନିଶ୍ଚୟ କରିବେ। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଆପଣ ଭଲ ଭାବରେ ଗୋଳେଇ ନେବେ। ତାପରେ ତାକୁ କଭର୍ କରିକି ଆମେ କ'ଣ କରିବା ନା, 3ରୁ 4 ଘଣ୍ଟା ପାଇଁ ଏମିତି କଭର୍ କରିକି ରଖିଦେବା। ଯେ ଟିକେ ରେଷ୍ଟ ଦେଲେ କ'ଣ ସେ ହେବ ନା, ପୁରା ବଢ଼ିଆକିରି ବନିଯିବ। ସ୍ୱାଦ ଅନୁସାରେ ଏବେ ଆମେ ସେଥିରେ ଲୁଣକୁ ଆଡ଼୍ କରିବା। ଯଦି ସମୟ ନାହିଁ, ତାହେଲେ ଆପଣ ମିନିମମ୍ ଗୋଟେ ଘଣ୍ଟା ମଧ୍ୟ କଭର୍ କରିକି ରଖିବେ। ଆଉ ଗୋଟେ ଘଣ୍ଟା ପରେ ୟାକୁ ଭଲରେ ଆଉ ଟିକେ ଗୋଳେଇ ନେବେ। ଆପଣ ଦେଖିପାରୁଥିବେ, ବ୍ୟାଟର୍ ବାଟିଲା ପରେ ଟିକେ ପାଣି ଥିଲା ଆଉ ଏବେ ସେ କେତେ ଶୁଖା ହେଇଗଲାଣି। ମାନୁଛି ଏଥିରେ ବିରି ଆମେ ପକାନ୍ତିନି, ତଥାପି ୟାକୁ ଆପଣ ରେଷ୍ଟ ପାଇଁ ଟିକେ ସମୟ ଦେବେ ବା କଭର୍ କରିକି ଟିକେ ରଖିବେ, ବେଟର୍ ରହିବ। ଏବେ ସବୁକୁ ଭଲ ଭାବରେ ଆମେ ଟିକେ ଗୋଳେଇ ନେବା ଲୁଣ ଦେଇ ସାରିଲା ପରେ। ଆଉ ଏମିତି ସବୁ ପ୍ରକାର ଟିପ୍ସକୁ ଆପଣ ଫଲୋ କରିକି ଏ ପିଠା ବନାନ୍ତୁ, ଦେଖିବେ ନିଶ୍ଚୟ ଭଲ ଲାଗିବ ଆଉ ଭଲ ମଧ୍ୟ ବନିବ। ଏବେ ଆମେ ପିଠାଟା ବନେଇବା। ସବୁବେଳେ ଗୋଟେ ପୁରୁଣା କଡ଼େଇ ନେଇଯିବେ, ଯେଉଁଥିରେ ପିଠାକୁ ଆମେ ବନେଇବା। ତ ସେଥିରେ ଆମେ କ'ଣ କରିବା ନା, ଏବେ ଦେଇଦେବା। ଏଇ ପିଠାରେ ବିଶେଷତଃ ତେଲ ଦେଇନଥାନ୍ତି ତ, କିନ୍ତୁ ଏମିତି ପ୍ରୋସେସ୍ରେ କଲେ ପିଠାଟା କ'ଣ ହେବ ନା, ସାଙ୍ଗେ ସାଙ୍ଗେ ଭଲରେ ତଳୁ ପୁରା ଛାଡ଼ିବ। ଆଉ ତେଲ ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଟିକେ ପାଣି ଦେଇଦେବା। ତେଲଟା ସ୍ପ୍ରେଡ଼୍ ହେଇଯିବ କଡ଼େଇ ଚାରିପଟେ ପୁରା ଭଲରେ। ସେ ପାଣିଟା ଯେତେବେଳେ କଡ଼େଇରୁ ପୁରା ମରିଯିବ, ଏମିତି ଗୋଟେ ଡଙ୍କିର ବ୍ୟାଟରକୁ ସେଇଥିରେ ଆଡ଼୍ କରିବା। ତାପରେ ତାକୁ ଆମେ କଭର୍ କରିନେବା। କଭର୍ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ରେ ଅଛି। ଏଇଟା ଗୋଟେ ପାଣି କପଡ଼ାଟା, ତାକୁ ଭଲ ଭାବରେ ଚିପୁଡ଼ି ଦେବେ। ଚିପୁଡ଼ି ଦେଇକି ତାକୁ ଚାରିପଟରେ ଏମିତି ମୁଁ ଯେମିତି ଭିଡ଼ିଓରେ ଦେଉଛି ସେମିତି ତା ଚାରିପଟରେ ଦେଇ ଦେଉଥିବେ। ଆଉ କଭରଟା ବି ସେମିତି ଆପଣ ଯେଉଁ ଘୋଡ଼େଇବେ, ସେଇଟା ସେମିତି ନେଇଥିବେ, ଯେମିତି ପିଠାଟାକୁ ଭଲରେ ଘୋଡ଼େଇ ଦେଉଥିବ, ତା ଉପରେ ଲାଗୁନଥିବ, କାରଣ ପିଠା ଟିକେ ଫୁଲିବ ମଧ୍ୟ। ତ ଏ ପାଣି କପଡ଼ା ଉପରେ ଆମେ କ'ଣ କରିବା ନା, 4ରୁ 5 ଚାମଚ ପାଣି ମଧ୍ୟ ଦେଇଦେବା। ଏମିତି କଲେ ବହୁତ ସୁନ୍ଦର ଭାବରେ ପିଠାଟା ବନିଯିବ। ତ ଏବେ ଦେଖନ୍ତୁ, ତାକୁ ଟିକେ ସମୟ ପାଇଁ ଆମେ ରଖିବାକୁ ଦେବା। ବହୁତ ଶୀଘ୍ର ବନିଯିବ ଏଇ ପିଠାଟା। ଆଉ ଯେହେତୁ ଏଇଟା ଚିତଉ ପିଠା, ତାକୁ ଆମେ ନେଉଟେଇ ନଥାନ୍ତି, ମାନେ ଗୋଟେ ପଟଟା ହିଁ ସିଝିଥାଏ। ଆଉ ଏମିତି କଭର୍ କରିକି ପାଣି ଦେଇଦେଲେ ଭିତରଟା ଆଉ ଉପର ମଧ୍ୟ ଭଲରେ ସିଝିଥାଏ। 3ରୁ 4 ମିନିଟ୍ ଭିତରେ ଏଇଠି ଦେଖନ୍ତୁ, ହେଇଗଲାଣି ଆମର ପିଠା। ଆଉ ଫାଷ୍ଟ ପିଠା ଏଇଟା, ତଥାପି ବି କଡ଼େଇରୁ ବହୁତ ଭଲରେ ଛାଡ଼ିଛି। ଯଦି ଆପଣ ତେଲ ପକାଇବାକୁ ଚାହାନ୍ତିନି, ତାହେଲେ ଗୋଟେ କିମ୍ବା 2ଟା ପିଠା ଟିକିଏ ଛାଡ଼ିବାରେ ଲେଟ୍ ହେବ, ତାପରେ ସେ ବନିଯିବ। ଆଉ ଏମିତି ହିଁ ମୁଁ ବାକି ସବୁ ପିଠାକୁ ବନେଇ ଦେଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏମିତି ପ୍ରୋସେସ୍ରେ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଏଇ ଦେଖନ୍ତୁ, ତା'ର ପଛପଟାକୁ ମୁଁ ଦେଖାଇ ଦେଉଛି, ବିଲକୁଲ ବି ତାତିନି। ଆଉ ଆଗପଟା ମଧ୍ୟ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଟା ଆମର ବନିକି ଅଛି। ବହୁତ ହି ସଫ୍ଟ ଆଉ ବହୁତ ହି ଟେଷ୍ଟି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।